ଜଗନ୍ନାଥ, ନମସ୍କାର। ମୁଁ ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର। ଏ ଯେଉଁ ଅନୁଷ୍ଠାନ ଆପଣ ଦେଖୁଛନ୍ତି ଯେ 2 ଦିନ ଧରି ସେମିନାର ଚାଲିଛି, ପରାଶର ଆଷ୍ଟ୍ରୋ ବାସ୍ତୁ ସାଇନ୍ସ, ବେଦ ଏବଂ ତନ୍ତ୍ର ବିଶାରଦମାନଙ୍କୁ ନେଇଛି। ଏ ହେଉଛି ଆନ୍ତର୍ଜାତୀୟ ଏକ ସେମିନାର, ଯେଉଁ ସେମିନାରରେ ଭାରତର କୋଣ ଅନୁକୋଣରୁ, ଏପରିକି ଓଡ଼ିଶାରୁ 30 ଯାକ ଜିଲ୍ଲା, 30ଟି ଯାକ ଜିଲ୍ଲାରୁ ଆସିଛନ୍ତି ବାସ୍ତୁବିଦ, ତନ୍ତ୍ରବିଦ ଏବଂ ଜ୍ୟୋତିର୍ବିଦମାନେ। 2 ଦିନ ଧରି ଆମର ଆଲୋଚନା ଚାଲିଥିଲା। ଆଜିର ବିଷୟବସ୍ତୁ ଥିଲା ଯେ ମଙ୍ଗଳ ଦୋଷ କ'ଣ, କାଳସର୍ପ ଦୋଷ କ'ଣ, ବା କେଉଁ ଜାଗାରେ ମଙ୍ଗଳ ରହିଲେ ମାଙ୍ଗଳିକ ଦୋଷ ରହେ, ଦାମ୍ପତ୍ୟ ଜୀବନରେ କାହିଁକି ବିବାହ ବିଚ୍ଛେଦ ହୁଏ ଏବଂ ଦାମ୍ପତ୍ୟ ଜୀବନ କିଭଳି ସରଳ, ସୁନ୍ଦର, ସୁଗମ ହେବ ଏବଂ କେଉଁ ଦିଗରେ, କେଉଁ କୋଣରେ କ'ଣ ଘର କରାଯିବ, ଘରେ କେଉଁ ବାସ୍ତୁ ଦୋଷ ରହିଲେ କ'ଣ ଅମଙ୍ଗଳ ହୁଏ, ଏ ସମ୍ପର୍କରେ ଆଲୋଚନା ଚାଲିଥିଲା। ଆଜିର ଆଲୋଚନା ବହୁତ ସରଗରମ ଥିଲା। ଆଜି ବହୁ ବିଶିଷ୍ଟ ଜନନେତାମାନେ ଉପସ୍ଥିତ ଥିଲେ ଏବଂ କଂଗ୍ରେସର ପୂର୍ବତନ ଚେୟାରମ୍ୟାନ୍ ନିରଞ୍ଜନ ପଟ୍ଟନାୟକ ମହୋଦୟ ଥିଲେ ଏବଂ କାଳନ୍ଦୀ ଚରଣ ସାମଲ ଥିଲେ ବିଜେପିର ଲିଡର ଏବଂ ଏ ଅନୁଷ୍ଠାନର ଚେୟାରମ୍ୟାନ୍ ଯିଏ ମୋର ଅନୁଜ ଭ୍ରାତା ଦୀପକ ଆଚାର୍ଯ୍ୟ ଏବଂ ଦିଲ୍ଲୀପ ଅଗସ୍ତି, ଏମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଶେଷରେ ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ଯେଉଁ ଉଦ୍ୟମ ଥିଲା, ତାହା ଆଜି ଫଳବତୀ ହୋଇଛି ବୋଲି ଆମେ ନିଜକୁ ଧନ୍ୟ ମନେ କରୁଛୁ। ଏଇଭଳି ଭାବରେ ଚାହୁଁଛୁ ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରୁ, ଓଡ଼ିଶାର ନାମ ରଖୁ। କାରଣ ଓଡ଼ିଶାରେ ସ୍ୱୟଂ ପରମବ୍ରହ୍ମ ପରମ ପିତା ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର ଏବଂ କାମ୍ପିଲବାସିନୀ ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି। ତେଣୁକରି ଓଡ଼ିଶାର ନିଶ୍ଚିତ ମାତ୍ରାରେ ସୌଭାଗ୍ୟ ଫେରିଆସିବ ଏବଂ ଏ ଯେଉଁ ଓଡ଼ିଶାର ଯେଉଁ ଜ୍ୟୋତିର୍ବିଦମାନେ ନିଶ୍ଚିତ ଆଗକୁ ଆଗକୁ ଉନ୍ନତି କରିବେ। ଜ୍ୟୋତିଷ ଶାସ୍ତ୍ର ଚିର ବଜାୟ ରହିବ, କାରଣ ଜ୍ୟୋତିଷ ଶାସ୍ତ୍ର ଅଚିନ୍ତନୀୟ ବିଷୟ ଚିନ୍ତା କରିପାରେ, ଅଶ୍ରୁତି ବିଷୟ ଶୁଣିପାରେ, ଅଜ୍ଞାତ ବିଷୟ ଜାଣିପାରେ। ତେଣୁକରି ଜ୍ୟୋତିଷ ଶାସ୍ତ୍ର ଯାହାର ଯେତିକି ଜ୍ଞାନ ରହିବ, ସେ ଆଗକୁ ଆଗକୁ ମାଡ଼ିଯିବ। ଜ୍ୟୋତିଷ ଭୁଲ ହେଇପାରେ, କିନ୍ତୁ ଜ୍ୟୋତିଷ ଶାସ୍ତ୍ର କେବେ ଭୁଲ ନୁହେଁ। ଜ୍ୟୋତିର୍ବିଦ କାହାର ଭାଗ୍ୟ ପରିବର୍ତ୍ତନ କରିପାରନ୍ତି ନାହିଁ, କିନ୍ତୁ ଅଙ୍କା ବଙ୍କା ରାସ୍ତାରୁ ଠିକ୍ ବାଟକୁ ଆଣିପାରନ୍ତି। ଗ୍ରହମାନଙ୍କର ଦୁରାବସ୍ଥାକୁ ବା ଗ୍ରହ ପୀଡ଼ାକୁ ଦୂରୀଭୂତ କରିବା ପାଇଁ କେତେକ ସରଳ ଉପାୟ ବତାନ୍ତି। ଯନ୍ତ୍ର ଧାରଣ ଏବଂ ରତ୍ନ ଧାରଣ, ଚେରମୂଳି ଧାରଣ, ଏସବୁ ଉପାୟମାନ ରହିଛି। ତା ସହିତ କୌଣସି ଦରିଦ୍ର ଭିକ୍ଷୁକ ବା ଅସହାୟ ଦିବ୍ୟାଙ୍ଗମାନଙ୍କୁ ଖାଇବାକୁ ଦେବା ଏବଂ ଜନସାଧାରଣଙ୍କ ସେବା କରିବା, ପିତାମାତାଙ୍କ ପ୍ରତି ସ୍ନେହ, ସହାନୁଭୂତି, ଆଦର, ସମ୍ମାନ ପ୍ରଦର୍ଶନ କରିବା, ଗୁରୁଜନମାନଙ୍କୁ ଭକ୍ତି କରିବା, ଲଘୁଜନମାନଙ୍କୁ ସ୍ନେହ କରିବା, ଏ ଜ୍ୟୋତିଷ ଶାସ୍ତ୍ରର ପରାମର୍ଶ। ଆଜି ତାହା ସାର୍ଥକ ହୋଇଛି। ଏ ଆଲୋଚନା ମଧ୍ୟ ଖୁବ୍ ସରଗରମ ଥିଲା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ସଭାକୁ ସାଫଲ୍ୟମଣ୍ଡିତ ତାଙ୍କୁ ଧନ୍ୟବାଦ।